କେନ୍ଦୁଝରର ସ୍ୱତନ୍ତ୍ର ମଟନ୍, କେନ୍ଦୁଝରର ସ୍ୱତନ୍ତ୍ର ମଟନ୍ର ରହିଛି ନିଆରା ସ୍ୱାଦ ଏବଂ ସ୍ୱତନ୍ତ୍ର ବାସ୍ନା। ଏହାକୁ ଖାଇବାକୁ ବିଭିନ୍ନ ପର୍ଯ୍ୟଟକଙ୍କର ଏଇଠାରେ ସୁଅ ଛୁଟେ। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝରର ଦେଖେଇବା ବୁତୁରୁକାଲା ହୋଟେଲରେ, ଯେଉଁ ବୁତୁରୁକାଲା ହୋଟେଲ ଯେଉଁ ସାନଘାଗରା ଯିବା ରାସ୍ତାରେ ପଡ଼େ ଏବଂ ଘାଟି ରାସ୍ତାର ପୂର୍ବରୁ ଟିକିଏ ପୂର୍ବରୁ ପଡ଼େ। ଦର୍ଶକମାନେ ଦେଖେଇବା, ଇଏ ହେଉଛି 25 ବର୍ଷର ପୁରୁଣା ବୁତୁରୁକାଲା ହୋଟେଲ ଏବଂ ଏହାର ମଟନ୍ ଭାତ ଅତ୍ୟନ୍ତ ପ୍ରସିଦ୍ଧ। ଆପାତତଃ ଏଠାରେ ଯେଉଁ ଅଛନ୍ତି ଦେଖନ୍ତୁ, ବର୍ତ୍ତମାନ ଏଠାରେ କିଭଳି ଭାବରେ ଭିଡ଼ ଜମିଛି। ବିଭିନ୍ନ ଗାଡ଼ି ମଧ୍ୟ ଅଛି, ଲୋକମାନେ ଏଠାରେ ଖାଇବାକୁ ଭିଡ଼ ଜମାଇଛନ୍ତି। ଏଠାକାର ପ୍ରସିଦ୍ଧ ହେଉଛି ମଟନ୍ ଭାତ ଏବଂ ଗତ 25 ବର୍ଷ ତଳରୁ ଏଇ ଯେଉଁ ବୁତୁରୁକାଲା ଢାବା ହୋଟେଲ ଆରମ୍ଭ ହୋଇଥିଲା। ସେତେବେଳେ ଗୋଟେ ଝୁମ୍ପୁଡ଼ି ହୋଟେଲ ଥିଲା ଏବଂ ଏହାର ଯିଏ ମାଲିକ ଅଛନ୍ତି ତାଙ୍କୁ ଲୋକମାନେ ଶ୍ରଦ୍ଧାରେ ବୁତୁରୁକାଲା ବୋଲି ଡାକନ୍ତି। ତ ତାଙ୍କ ନାଁ ଅନୁସାରେ ହୋଟେଲର ନାଁ ହେଇଛି ବୁତୁରୁକାଲା ହୋଟେଲ। ଦେଖନ୍ତୁ କିଭଳି ଭାବରେ ଏଇ ହୋଟେଲ ରହିଛି। ଅତି ସାଧାରଣ ହୋଟେଲ ଦେଖାଯାଉଥିବା ହୋଟେଲ ଇଏ। ପ୍ରତିଦିନ ପାଖାପାଖି 20 କେଜି ମଟନ୍ ଏଠାରେ ବିକ୍ରି ହୁଏ, ମଟନ୍ ଭାତ ଥାଳି। ତ ଲୋକମାନେ ଦେଖନ୍ତୁ ଏଠାରେ ହୋଟେଲରୁ ଖାଦ୍ୟ ଖାଇ ଫେରୁଛନ୍ତି। ବହୁତ ଭିଡ଼ ରହିଛି। ହୋଟେଲ ଭିତରକୁ ଯିବା ଆମେ। ଭିତର ଆମେ ଦର୍ଶକମାନଙ୍କୁ ଦେଖେଇବା କେତେ ଗହଳି ଲାଗିଛି ହୋଟେଲ ଭିତରେ, କେତେ ଗହଳି। ଲୋକମାନେ ଖାଦ୍ୟ ଖାଇସାରିବା ପରେ ବର୍ତ୍ତମାନ ପ୍ରାପ୍ୟ ସେମାନେ ପ୍ରାପ୍ୟ ଦେଉଛନ୍ତି ଏବଂ ଧୀରେ ଧୀରେ ହୋଟେଲ ଭିତରକୁ ଯିବା। ତ ଲୋକମାନେ ଦେଖନ୍ତୁ, ବହୁତ ପୁରୁଣା ହୋଟେଲ ଏଠାକାର ମଟନ୍ ଭାତ ହୋଟେଲ। ହୋଟେଲ ଭିତରକୁ ଯିବା ଏବଂ ଏଠାରେ ଲୋକମାନେ ହାତ ଧୋ ଖାଇସାରିବା ପରେ ହାତ ଧୋଉଛନ୍ତି ଦେଖନ୍ତୁ। ଏବଂ ଇଏ ହେଉଛି ଫେମସ୍ କେନ୍ଦୁଝର ଫେମସ୍ ବୁତୁରୁକାଲା ହୋଟେଲ, ମଟନ୍ ହୋଟେଲ। ଦେଖନ୍ତୁ ଲୋକମାନେ ବର୍ତ୍ତମାନ ବସିକି ଏଠାରେ ଭୋଜନ କରୁଛନ୍ତି। ବିଶେଷତଃ ମଟନ୍ ପାଇଁ ଏହା ପ୍ରସିଦ୍ଧ। ଏବଂ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା, ସେମାନେ ବର୍ତ୍ତମାନ ମଟନ୍ ମଧ୍ୟ ଖାଉଛନ୍ତି। ଆପଣ ଏଠି ମଟନ୍ ଖାଉଛନ୍ତି, କେତେ ଫେମସ୍ ଏ ହୋଟେଲ ଏବଂ କେମିତି ପ୍ରସିଦ୍ଧ ଏଇଟା?
ଆଜ୍ଞା, ଏଠି ତ ଆମେ ପ୍ରତ୍ୟେକ ଦିନ ଆମେ ଏଠିକି ହିଁ ଶୁକ୍ରବାର, ବୁଧବାର, ରବିବାର ପ୍ରତ୍ୟେକ ମଟନ୍ ହିଁ ପାଇଁ ଏଠି ଆମେ ଆସୁ ଏଠି ଖାଇବା ପାଇଁ। ଆଉ ମଟନ୍ ପାଇଁ ହିଁ ଏଇ ଜାଗାକୁ ହିଁ ଆମେ ଆଉ କୌଣସି ଜାଗା ଅଛୁ, ଏଠି ମଟନ୍ ପାଇଁ ହିଁ ପ୍ରସିଦ୍ଧ ଜାଗା। ଯେଉଁଟା ମଟନ୍ ପ୍ରସିଦ୍ଧ ଏଇ ଜାଗାଟା ହିଁ ମିଳିବ।
କ'ଣ ସ୍ୱତନ୍ତ୍ର କ'ଣ ରହିଛି?
ସ୍ୱତନ୍ତ୍ର ରହିଛି ଯେ ଆପଣ ଦେଖନ୍ତୁ, କେଉଁଝର ମଟନ୍ ହିଁ ସବୁଠୁ ଶାଳପତ୍ରର ଖାଇବା, ଆଉ ଶାଳପତ୍ର ଖାଇବା ଯେଉଁଟା ଦେଶୀ ଖାଦ୍ୟ, ସେଇଟା ଖାଇବାଟା ହିଁ ଆମକୁ ଏଠି ଭଲ ଲାଗେ। ଏଠି ଆପଣ ଏଠି ମୁଁ ପ୍ରତ୍ୟେକ ଦିନ ହିଁ ଆସେ।
କେବେ କେବେ ଆସନ୍ତି ଆପଣ ଏଠିକି?
ଏଠି ପ୍ରତ୍ୟେକ ଦିନ ଆମର ଶୁକ୍ରବାର, ବୁଧବାର, ରବିବାର ହିଁ ଏଠିକି ହିଁ ଆସିବା ହିଁ।
ଦେଖିବା ଦର୍ଶକ, ଦେଖିବା କି ଶାଳପତ୍ର ଖଲିରେ ଏଠି ମଟନ୍ ଭାତ ପରସା ଯାଉଛି। ପାଖରେ ମଧ୍ୟ ଅଛି ମଟନ୍। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣ ଏଠି ମଟନ୍ ଖାଉଛନ୍ତି, କେମିତି କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଭଲ ଲାଗୁଛି ଏବଂ ଆମେ ଏଠି ପାଖାପାଖି 10-12 ବର୍ଷ ହେଇଗଲାଣି ଏଠି ଖାଇବା ପାଇଁ ଆସୁଛୁ ଆମେ ଏବଂ ବହୁତ ଭଲ ଟେଷ୍ଟ।
କେମିତି କ'ଣ ଆକ୍ଚୁଆଲି ୟାର ବାସ୍ନା ଅଲଗା ନା କ'ଣ?
ହଁ, ନିଶ୍ଚିତ ଭାବରେ ଆମକୁ ଆମ ଘରୋଇ ସ୍ୱାଦ ମିଳେ, ଘରେ ଖାଇଲା ଭଳିଆ ଲାଗେ। ମସଲା ବେଶୀ ମସଲା ନାହିଁ, ତେଲ ନାହିଁ, ତେଣୁ ବହୁତ ଭଲ ଲାଗେ।
ଯେଭଳି ଭାବରେ ସେ କହିଲେ, ଏଠି ବେଶୀ ମସଲା ଦିଆଯାଏନି ଏବଂ ତେଲ ମଧ୍ୟ ବ୍ୟବହାର କରାଯାଏନି। ଦେଖନ୍ତୁ କିଭଳି ଭାବରେ ସେ ମଟନ୍ ଖାଉଛନ୍ତି, ମଟନ୍ ଭାତ। ତ ସ୍ୱାଦ ଆର ନିଆରା, ନିଶ୍ଚିତ ରୂପେ ସ୍ୱାଦ ନିଆରା। ଏବଂ ଅନ୍ୟ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ମଟନ୍ ଭାତ ଖାଉଛନ୍ତି। ଦେଖନ୍ତୁ, ମଟନ୍ ଭାତ ସେମାନେ ଖାଉଛନ୍ତି। ସାର୍, ଆପଣ ମଟନ୍ ଖାଉଛନ୍ତି, କ'ଣ ଭଲ ଲାଗୁଛି?
ଆଜ୍ଞା, ମଟନ୍ ଗ୍ରେଭିଟା ଭଲ ଲାଗୁଛି। ମଟନ୍ ପିଓର ମଟନ୍ ପୁରା ବହୁତ ଟେଷ୍ଟ ଲାଗୁଛି। ଏଇଟା ଖାଇକି ବହୁତ ଖୁସି ଲାଗୁଛି।
କ'ଣ କେମିତି କ'ଣ ମାନେ ଧରାଯାଉ ବେଶୀ ମସଲା ଅଛି ନା କ'ଣ?
ନା, ମସଲା ଜିନିଷ ବହୁତ କମ୍, ଘରୁଆ ଖାଦ୍ୟ ଭଳିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ଜଣେ ଅଛନ୍ତି ଭାଇ, ତାଙ୍କୁ ପଚାରିବା କ'ଣ କେମିତି ମଟନ୍ ଆପଣ ଲାଗୁଛି କ'ଣ?
ବହୁତ ଭଲ, ବହୁତ ଭଲ। 23 ବର୍ଷ ହେଲାଣି ଆମେ ଖାଉଛୁ। ପ୍ରତି ବୁଧବାର, ଶୁକ୍ରବାର ସବୁବେଳେ ଖାଉ।
ଆପଣ କୋଉଠି ଅଛନ୍ତି, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବାଁସପାଳରୁ।
ଆଚ୍ଛା, କ'ଣ ଲାଗୁଛି ମଟନ୍ର?
ବହୁତ ଭଲ। ଆଉ ଏଇ ଯେଉଁ ସୁନାର ଖଲି ଦିଆହେଇଛି, କେଉଁଝର ପ୍ରସିଦ୍ଧ ହେଉଛି ଶାଳପତ୍ର ସୁନା ଖଲି ଯେଉଁଟା କୁହାଯାଏ, ଏବଂ ସେଇଥିରେ ଆମେ ଖାଉଛୁ, ବହୁତ ଆତ୍ମା ଶାନ୍ତି। ଆଉ କାଲା ଭାଇ ଆମର ଦୀର୍ଘ 25 ବର୍ଷ ହେଲାଣି ସେବା ଯୋଗାଉଛନ୍ତି। ଦେଶୀ ମଟନ୍, ଘରୋଇ ରୋଷେଇ, ଏଠି କୌଣସି ଗୁଣ୍ଡି ପଡ଼େ ନାହିଁ, କେବଳ ପିଆଜ, ରସୁଣ, ଅଦା, ଜିରା, ଧଣିଆରେ ତିଆରି ହୁଏ। ତେଣୁକରି ସେଥିପାଇଁ ଲୋକମାନଙ୍କ ଆଗ୍ରହ। ଆଉ କେଉଁଝର ଟାଉନରେ ବହୁତ ଭଲ ଭଲ ହୋଟେଲ ଥିଲେ ମଧ୍ୟ କାଲା ଭାଇଙ୍କର ହୋଟେଲ ପ୍ରସିଦ୍ଧ। ଆଉ କାଲା ଭାଇଙ୍କୁ ଆମେ ଛୁଆବେଳୁ ଚିହ୍ନିଛୁ, ଆଉ ତାଙ୍କର ସେବା ଆମେ ଭୁଲି ପାରିବୁ ନାହିଁ।
ତାଙ୍କର କହିବା କଥା ଯେ ସୁନାର ଖଲିରେ ସେ ଖାଉଛନ୍ତି, ଯାହାକୁ ଶାଳପତ୍ର ଖଲି ବୋଲି କୁହାଯାଏ, ଏଠାରେ ସୁନାର ଖଲି କୁହାଯାଏ। ଦେଖନ୍ତୁ, ସୁନାର ଖଲିରେ ଲୋକମାନଙ୍କୁ ମଟନ୍ ଭାତ ଦିଆଯାଉଛି ଏବଂ ଅତି ଆନନ୍ଦର ସହିତ ସେମାନେ ଖାଉଛନ୍ତି। ଏବଂ ଏ ହୋଟେଲର ଯିଏ ଅଛନ୍ତି ମାଲିକ, ତାଙ୍କୁ ଆମେ ପଚାରି ବୁଝିବା। ଆପଣ କେବେଠୁ କେମିତି କ'ଣ ଆରମ୍ଭ କରିଥିଲେ ଇଏ ଟିକେ କହିଲେ?
1992ରୁ ଆରମ୍ଭ କଲି। ଆଉ ମୂଳ ପୁଞ୍ଜି 500 ଟଙ୍କାରେ ପୁଞ୍ଜି କରିଥିଲି, 500 ଟଙ୍କାରେ ପୁଞ୍ଜି କରିଥିଲି। ସେତେବେଳେ ଜଳଖିଆ ଥିଲା 15 ବର୍ଷ, ଇଏ ହେଇଗଲା 18 ବର୍ଷ। ଆଉ ଲୋକ ଖାଇବା ଶାନ୍ତିଟା ମୋତେ ହେଲା ଆନନ୍ଦ ଲାଗେ। କେମିତି ଖାଆନ୍ତୁ ସେମାନେ, ଭଲ ଜିନିଷ କେମିତି ଖାଆନ୍ତୁ, ସେତିକି ପାଇଁ ମୁଁ ଲୋକଙ୍କୁ ପଚାରେ ତାଙ୍କୁ କ'ଣ ଦରକାର କ'ଣ ନାହିଁ, ତାଙ୍କୁ ସବୁବେଳେ ବୁଝେ ମୁଁ ତାଙ୍କ କଥା। ଏଇଭଳିଆ।
କେତେ ଖୁସି ଅଛନ୍ତି ବର୍ତ୍ତମାନ ଏଇ ଯେଉଁ କାମ କରିକି, ଏ ଭଳିଆ ଯେଉଁ ହୋଟେଲ କରିକି କେତେ ଆନନ୍ଦ ଲାଗୁଛି ଆପଣଙ୍କୁ?
ଆମର 37 ବର୍ଷ ହେଇଗଲା, 37 ବର୍ଷ ହେଇଗଲା। 40 ଟଙ୍କାରେ ଷ୍ଟାର୍ଟ କରିଥିଲି, ବର୍ତ୍ତମାନ 200 ଟଙ୍କା। ଆଉ ଭଲ ଜିନିଷ ପାଇଁ ଲୋକ ଆସୁଛନ୍ତି ଆମ ପାଖକୁ, ଆଉ ଲୋକ ଶାନ୍ତି ଅଛି ଲୋକଙ୍କ ଖାଇବାଟା, ସେଥିପାଇଁ ଧାଇଛୁ।
ଯେଭଳି ଭାବରେ ତାଙ୍କର କହିବା କଥା, ମାତ୍ର 40 ଟଙ୍କାରୁ ମଟନ୍ ଭାତ ଥାଳି ଆରମ୍ଭ କରି ଏବେ 200 ଟଙ୍କାରେ ପହଞ୍ଚିଛି। କିନ୍ତୁ ଯେଉଁ ତାଙ୍କ କହିବା କଥା ଯେ ଯେଭଳି ଭାବରେ ସେ ଶୁଦ୍ଧ ଭାବରେ ଏହାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଖଲିରେ ପରସି ଦେଉଛନ୍ତି ଲୋକମାନଙ୍କୁ, ତ ଲୋକମାନଙ୍କର ଏଠାରେ ଖାଇବା ପରେ ଆନନ୍ଦର ସୀମା ନଥାଏ। ଏବଂ ଦୀର୍ଘ ତାଙ୍କ କହିବା କଥା 37 ବର୍ଷ ଧରି ସେ ଏଇ କାମ କରୁଛନ୍ତି, କାମ କରିଆସୁଛନ୍ତି ଏବଂ ଲୋକମାନଙ୍କୁ ମଟନ୍ ଭାତ ପରସି ଦେଉଛନ୍ତି। କେନ୍ଦୁଝର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।